ବର୍ଦେ କଣ କଣ ଲୋ ବାବା, ଜାମା କୋଉଠି ରଖିଛି?
ତୁ ଏମିତି କାହିଁ ହଉଛୁ?
ଆଁ?
କାହିଁ ଏମିତି ହଉଛୁ?
ସେ ଜାମାକୁ ନେଇ ତା ବୁଡୁ ମଙ୍ଗଳା ବା ପିନ୍ଧିଛନ୍ତି ଗୋଟେ କାଠ। ଲୋ ବାବା, କହ କହ, କଣ କହିବୁ? ସାରା ଭୁଲ ନା ଏକ ବଗିଚା।
କହ କହ କହ।
କହ ଲୋ ଶକୁନି, କହି ମରୁନୁ।
ଆରେ କହ ନା, କଣ କହୁଛୁ?
କଣ କହିବେ ଲୋ? ପୋଡା ମୁହିଁ ପ୍ୟାର ତତେ କରିବି ଘାଇ ଘାଇ, ଲୋ ପୋଡା ମୁହିଁ ପ୍ୟାର ତତେ କରିବି ଘାଇ ଘାଇ। ଆଉ କଣ? कागज कलम जमा दिल तेरा नाम दिल क्या दिल क्या जगान दे तू दे दे ବଳିଯା। ଶକୁନି, ପେଲୁଛୁ କଣ ବେ?
ତୁ ସତରେ ପାଗଳି ନୁହେଁ?
ଆଁ?
ହଁ।
ପାଗଳି କହିବ ପକି ଗୋଟେ ବମଜା ଗୋଟେ 3 କିଲୋମିଟର ପଳେଇବ।
ଏ କଣ କହିବା କଥା କହିବୁ ନା ନାଇଁ?
ଶୁଣ, ମୁଁ ଏ ଘର ଛାଡି କୁଆ ଯିବିନି, ବୁଝିପାରିଲୁ?
ତୁ ଅଳ୍ପ କରୁଛୁ।
କାହିଁକି ବେ?
ମୋର ତ ଗୋଟେ ପ୍ରାଇଭେସି ଅଛି ନା ନାଇଁ?
ଓହୋ।
ଯିଏ ଯେତେବେଳେ ସେତେବେଳେ ମୋ ରୁମକୁ ପଶି ଆସିବ, ଭଲରେ କହୁଛି।
ଏ ଶୁଣ ଲୋ ବୋପା, ଜାଗା ମୁଣ୍ଡକୁ କଣ ପଳେଇଛୁ? ଅନେଇଲୁ, ପକେଇ ଗୋଟେ ବମଜା।
ବେ, ତତେ କହିଲି ସେ ବଳ।
ଶୁଣ, ତୁ ତ ଏତେ ପାଠ ପଢିଛୁ, ତୋ ବାବା ବଡ କୋଟିପତି, ତୋ ବାବାର ବଡ କାଣ୍ଡି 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 ସମ୍ପତ୍ତି ତୋ ବାପାର ଅଛି ନା କଣ ଅଛି? ତୋ ବାବା ଖଣ୍ଡେ ତୋ ବାପା ବୋଉ ଅଛନ୍ତି କି? ଏଁ? ଏଇ ଶକୁନି, ତମର ଗୋଟେ ଚୁଲି ନାହିଁ, ଚାଳ ନାହିଁ, ବାଡ଼ ନାହିଁ, ମଲା ଷଣ୍ଢ ତ ଗଳି ଯାଉଥିଲେ। ଏ ଗାଈ କାହାର? ମୁଁ ଏ ଘର ଛାଡି କୁଆଡେ ଯିବିନି, ମନେ ରଖିବୁ।
ତତେ କହିଲି ପରା ଏବେ ତୁ ଯିବୁ।
ମୁଁ ଯିବିନି।
ତୁ ଅଳ୍ପ ଯିବୁ।
ଯିବିନି। ତୁ ମିଛେଟା, ସୁଧୁ ମିଛ କଥା କହୁଛୁ।
କଣ କହିଲୁ ବେ?
ଯିବ ସାରା ମିଛ କହୁଛୁ।
ମୁଁ ମିଛେଇ?
ଆଉ?
ତୋର ସରିଲା ନା?
ଏଇ!
ଓଇ!
ଏଇ!
ତୋ କଥା ସରିଲା ନା ବେ?
ଏତେ କଣ ଓଜନ ହେଇଗଲୁ?
ଖାଇକି ଓଜନ ହେଇଛି।
ମାଇଲା ଲୋ।
ତମେ ଏଠି କଣ କରୁଥିଲ ଲୋ?
ମୁଁ ଏଠି ମୁଁ ପାରିକିରି ସପ ଶୋଇଥିଲି, ଦେଖୁଛୁ ତ ଗୋଡେଇକିରି ମାଇଲା। ତୁ ଗୋଟେ ପଚାରୁଛୁ କଣ କହିବୁ?
ମତେ ଟେକି କେତେ ଜୋର ବସିଥିଲେ ମୋ ଗୋଡ଼
ତତେ ଟେକୁଥିଲି, ତୁ ଆମେ କେମିତି ହେଲେ ତୁ ଭଲ ଲାଗିବ କହୁନୁ?
ତମେ ଏମିତି କାଇଁ ହଉଛ?
ସଇଲା କଣ? ଆହୁରି ରହିଗଲା।
ତମେ ଟିକେ ପାଟି ଚୁପ୍ କର, ପାଟି କର, ପାଟି ଚୁପ୍ କର। କଣ ହେଇଛି ମୁଁ ବୁଝୁଛି।
ତୁ ତ ସବୁ ଇଏ କରିଦେବୁ, ଆଉ କଣ
ରୁହ।
କଣ ବାପା ମାଇଲା ଲୋ।
ପାଟି ଚୁପ୍ କର, ପାଟି ଚୁପ୍ କର, ମୁଁ ବୁଝୁଛି। କଣ ହେଇଛି? କାହିଁକି ଏମିତି ପାଟି ଚୁପ୍ ମାରଧର କରୁଛ?
ନା, ମାରିବି କାହିଁକି? ତାକୁ ଫୁଲ ଚନ୍ଦନ ଦେଇକି ପୂଜା କରିବି ନା।
ଓହୋ, କଣ ହେଇଛି? ତାକୁ ଏମିତି ମାରୁଛ କାହିଁକି ଅପା?
କଣ କହିଲୁ? ଓଇ, କଣ କହିଲୁ ବେ? ଅପା କୋଉଦିନ ମା ତୋତେ ଜନ୍ମ କରିଥିଲା ବେ? ହଁ, ଶୁଣ, ମାଧ୍ୟ ହଉଛି ଏ ଘରର ଚାକର, ଆଉ ତୁ ତା ସ୍ତ୍ରୀ ମାନେ ଏ ଘରର ଚାକରାଣୀ, ଆଉ ମୁଁ ହଉଛି ଏ ଘରର ମାଲିକାଣୀ। ମ୍ୟାଡମ ବୋଲି ଡାକିବୁ, ମ୍ୟାଡମ, ଅପା ନୁହଁ।
ଏ ବଡ, ତୁ ୟା ଭିତରେ କୋଉଦିନ ମରିଗଲୁ ତତେ ମଡାମ ବୋଲି ଡାକିବ। ଏ ତାକୁ ଡାକିବୁ, ମଡାମ ଡାକିବୁ।
ୱାଉ।
ମା, ତୁ ତ କହ।
କଣ କହିଲୁ? ତୁ ଏ ଘରର ମାଲିକ? ମୋ ବା ହଉଛି ଏ ଘର ମାଲିକ, ଆଉ ମୋ ବା କହିଛି ସିଏ ହଉଛି ଏ ଘରର ସୁନାଉ।
ହଁ, ତୁ କହ। ଏ ଘରଟା ଗୋଟେ ଅନାଥ ଆଶ୍ରମ ନୁହଁ ଯେ ଯିଏ ଯେତେବେଳେ ପାରିବ ଆସିକି ଏଇଠି ରହିଯିବ। ହଁ, ଭିକାରୀ ମାନଙ୍କୁ ଲାଜ ଶରମ ଆସିବ କହୁଛି।
କଣ କହିଲ ଅପା? ଆମେ ଭିକାରୀ?
ହଁ।
ଆମ ମୁହଁକୁ ଲାଜ ସରମ ହେଲେ ଯୋଉ ନାରୀ ବିବାହିତ ହେଇ ହାତରୁ ଶଙ୍ଖା ଖୋଲି ଅଧା ଲମ୍ବା ଡ୍ରେସ୍ ପିନ୍ଧିକି ଘର ଷ୍ଟାଇଲ ମାରିକି ବୁଲେ, ତାକୁ ଲାଜ ସରମ ଅଛି ତ?
ଟିକେ ବି ନାହିଁ।
ଦେଖ ଦେଖ, ସେ କେମିତି ହଉଛି, ଯେମିତି ପରିବା ଖିଆ ଷଣ୍ଢ ଟୋକେଇରେ ମୁହଁ ପୁରେଇ ଦବ। ନାଚ ତ ନାହିଁ। ଏ ଏତେ ପାଠ ପଢୁଛୁ, କଣ PLM ପଢୁଛୁ?
ପାଟି କରିବାକୁ ପାଟି ଯାଇନି, ପାଟି ବନ୍ଦ କରିବାକୁ।
ତୁ ଟିକେ ରହ।
ମୁଁ କଣ ରଥ ରହିବି? ତୋରି ଆଖି ସାମନାରେ କୁରେଇ ଦେଇଗଲା, ତାର କିଛି କଲୁ, ମତେ କହୁଛୁ ରହ। ଦେଖିପାରୁଛୁ ନା ନାଇଁ ଲୋ ବାପା, ଦାରା ସିଂ ଠିଆ ହେଇଛି। ପରିବାଟା ଦେଖିଲୁ କୋଉ ରେଟ୍ ହେଇଛି। ଦବୁଲୋ, ସେ ପରିବାଟା ଦବୁ, ମୁଁ ତାକୁ ପକୋଡ଼ା କରି ଖାଇବା ଆଉ ଯାହା ବଳେ ତମମାନଙ୍କୁ ମୋର ଛିଞ୍ଚି ଦେଇ ଆସିବ। ମରିବ ସବୁ ସାଢେ କେହି ଅନାଉନି, ଚାପିବ ଇ ନେଇଯିବ, ମରିବ। ସାଢେ ତୁ କାଇଁ ଅନଉଛି? ତୁ ଅନା ନା ମତେ ଅନା। ଦୁଃଖଟା ମୋ ଜୀବନରେ ଘଟୁଛି, ତା ଜୀବନରେ ନୁହଁ ଲୋ। ସାଢେ କେହି ଅନାଉନି ରେ। ଦୁଃଖଟା ମୋ ଜୀବନରେ ଘଟୁଛି, ମତେ ଅନାଅ। ସାଢେ ଅନେଇଲେ କିଛି ମିଳିବନି, ମରିବ ବଡ଼।
ପାଟି ଟିକେ ଚୁପ୍ କର।
ତୁ ଟିକେ ଚୁପ୍ ମାଧେଇଲ।
ତୋ ପାଇଁ କଣ ବିଷ ଖାଇବି?
କଣ କହିଲୁ? ମୋ ପାଇଁ ଯଦି ବିଷ ଖାଇବୁ, ତା ପାଇଁ କଣ ଦୟା ଦବୁ? ତୋରି ଆଖି ସାମନେ ସାଢେ କାଇଁ ଅନଉଛି? ସାଢେ ସାଢେ କାହିଁ କିଏ ନ ନେବ ଗାଈ ତ କାହା। ମଟନ ମାଧେଇ କହ ସମ୍ଭାଳି ପାରୁନି, ନାଚି ଯାଇଗଲା ମତେ ପୁରା ଡବଲ ଡବଲ ଷ୍ଟାଇଲ ମାଧାଇ। ଅରେ ଆରେ, ତାର ଗୋଟେ ବଡ ଫୋନ ଅଛି, ତାକୁ ନେଇ ଟଙ୍କା ତଳେ ମାରି ଦଉଛି। ଲୁହ ଟିକେ ପୋଛିଦେ।
ହଁ ତ, କାନ୍ଦ କାନ୍ଦ।
ସେଇଟା ବି ତତେ କହିବି, ତାକୁ ନେଇ ଟକିଆ ତଳେ ମାରି ଦେଇଛି। ସାଢେ କାଇଁ ଅନଉଛି? ସାଢେ ଅନା, ମଟନ ମଟନ ମତେ ଭଲ ଦେଖାଯାଉନି ନା କଣ? 10 ଥର ସିଆଡ଼ୁ କାଇଁ ଅନଉଛି? ଦାରା ସିଂ ବି ଅନାଉନି। ତାକୁ ନେଇ ତକେ ତଳେ ମାରୁଛି। ମୋ ଫୋନରେ ତାର ନମ୍ବର ରହିଯାଇଛି।
ହଁ ତ, ପାଟି କର, ପାଟି।
ପୁଣି କହିଲୁ ପାଟି କରନା। ଏଇଟା ନ କହିଲେ କଣ ହବନି? ମୁଁ ଯଦି ପାଟି କରିବିନି, କରିବ କିଏ? ମାଝାଇ ମାର କେତେ ଲୋ ହୋଇଯାଉଛି ଲୋ ମାଝାଇ ଲୋ। ପୁଣି ଗଲୁ ପାଇଁ ହେଲା ଦେଖିଲୁ, ମାରି ମାରି ମୋ ପିଠିଟା ଟୋଟାଲି ଫଟେଇ ଦେଇଛି ଦେଖେ।
ଦେଖାଲୋ, ଭଲ କି ଦେଖ। ତୋର ତ ସବୁ କିଛି ଦେଖିବା ପାଇଁ ଏ ଘରେ ଜଣେ ଅଛି ନା? ଛି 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 ଛି, ଏ ଘରେ ଯାହା ସବୁ ହଉଛି ନା ଦେଖି ହଉଛି ନା ସହି ହଉଛି।
ବାପା, ତମେ ଏମିତି କଣ କହୁଛ?
ମୁଁ ଯଦି ଭୁଲ କହୁନି, ଜଣେ ସତ ମୁଁ ସେଇଟା କହୁଛି। ଏ ପାଗିଳି ଛୋଟ ଝିଅ ହେଇକି ନାହିଁ ଯେ ମଧ୍ୟାହ୍ନକୁ ଗାଧେଇ ଦବ, ଖୁଆଇ ଦବ, ଏମିତି ତା ପାଖରେ ଶୋଇବ। ଲୋକ ତ ଦେଖିଲେ ଏମିତି କହିବେ।
ଏ ବଡ ବହୁତ ଅଧିକା କଥା କହୁଛୁ, ବହୁତ ଅଧିକା କଥା କହୁଛୁ। ମାମାଲି ମୋ ମା ପଟ ନହେଲେ ବି ସେ ମୋ ଭଉଣୀ। ୟାଉ ସବୁ କଥାବାର୍ତ୍ତା କରିବୁ ତ?
କହିଲେ କଣ କରିବୁ ବେ? ହଁ, କହିଲେ କଣ କରିବୁ? ସତ କଥାଟା କହିଲେ ବାଧି ଯାଉଛି। ହଁ, ଯାହାର ଧୂଳି ବାଲିରେ ଗଳିବାର ଅଭ୍ୟାସ, ସେଭଳି ମାଙ୍କଡ଼ ବେକରେ ବି ମୁକ୍ତାର ହାର ଲମ୍ବି ଯାଉଛି।
ବାପା, ମାଙ୍କଡ଼ ଭଗବାନଙ୍କ ଭିତରେ ତଫାତ ତମେ ଦେଖିପାରିବନି, କାହିଁକି ନା ତମର ହଉଛି ସେଇଟା ପାପ ଆଖି।
ଏଇ, କଣ କହିବେ? କଣ କହିବେ? ମୋର ଏଇଟା ପାପ ଆଖି? ହଉ, ତୋର ସେ ପୁଣ୍ୟ ଆଖିରେ କହ, ମାମାଲିକି ତୁ କେମିତି ଦେଖୁଛୁ?
ମାନେ?
ନଣନ୍ଦ ନା ସଉତୁଣୀ?
ଏ ବଡ, କଣ କହ? ମାମା ତ ସବୁ ପାପ କଥା କହୁଛୁ ନା ତୋତେ।
ହଁ, ସଉତୁଣୀ।
ତାକୁ ଚିରି ପକା, ତାକୁ ଫାଡ଼ିଦେବା। ମୁଁ ଡାକିଟା ବସୁଛି।
ଏ ମାଧିଆ, ବୋଉକୁ କାଇଁ ମାରୁଛୁ?
ବା ମାମାଲି ଆଉ ମୋ ସମ୍ପର୍କ ନେଇକି ୟାର ସିଆଡୁ କଥାବାର୍ତ୍ତା କରୁଛି, ଅଭଦ୍ର।
ବୋଉ।
ମୁଁ ତ କିଛି ଭୁଲ କହୁନି। ନିଆଁ ପାଖରେ ଝିଅ ତତଇ ରହିଛି କେମିତି? ତମେ ସିନା ପାଗଳ ଝିଅକୁ ଫୁଲ ଲଗା ପାଇଁ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛ, ହେଲେ ଆମେ ଗାନ୍ଧାରୀ ଭଳି ଆଖି ଥାଉ ଥାଉ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ପାରିବୁନି ନା?
ବୋଉ, ମୋ ମାମାଲିକି ଜନ୍ମ ଦେଇଛି ସତ, ହେଲେ ମାଧିଆ ତାର ବାପା, ମା, ଭାଇ ସବୁ କିଛି। ଏମିତି କଥା କହିବାକୁ ତମ ଜୀବନ ଉଠିଲେ କେମିତି?
ତମେ ସିନା ଦୁନିଆକୁ ସଂସ୍କାର ସଂସ୍କାର ଦେଖେଇ ହଉଛ, ସଂସ୍କାର କାହିଁକି ଗୁଣ ବି ତମମାନଙ୍କ ପାଖରେ ନାହିଁ।
ବୋଉ, ନାଲି ପାଣି ପେଟରେ ପଡିଗଲେ ସମ୍ପର୍କର ସଂଜ୍ଞା ଯୋଉମାନେ ଭୁଲି ଯାଆନ୍ତି, ସଂସ୍କାରର ମୂଲ୍ୟାୟନ କରିବାର ଯୋଗ୍ୟତା ତାଙ୍କର ଆସିବ କୋଉଠୁ? ତମେ ତ ଏ ଘର ବୋହୂ। ମାମାଲି ଭଳି ଗୋଟେ ପାଗଳି ଝିଅଟାକୁ କେବେ ନିଜର କରିବାକୁ ଚେଷ୍ଟା କରିଛ? କେବେ ତାର ସେବା କରିଛ?
ମୁଁ କୋଉ ଗୋବର ଗୋଟେ ଝିଅ ନୁହେଁ ଯେ।
ଭାଇ ଭଉଣୀର ପବିତ୍ର ସମ୍ପର୍କକୁ କଳଙ୍କିତ କରିବାକୁ ଚେଷ୍ଟା କରନ୍ତି। ପେଡ଼ିରେ ସାଇତା ସାତ ପୁରୁଷର ମାନ ଇଜ୍ଜତକୁ ଗାଁ ଦାଣ୍ଡରେ ନିଲାମ କରନ୍ତି।
ଆଚ୍ଛା, ମୁଁ ତମ ଇଜ୍ଜତକୁ ନିଲାମ କରୁଛି ନା ତମର ଏ ପାଗିଳି ଝିଅ ତମ ଇଜ୍ଜତକୁ ନିଲାମ କରୁଛି, ସେଇ କଥାଟା ଟିକେ ପଚାର। ମୋବାଇଲ ଖଣ୍ଡ ତ ଧରେଇଲେ ତ ଥିଲା ବୋଲି ସେ କଣ କରୁଛି ପଚାର।
କଣ କରୁଛି ମୋ ଝିଅ?
ବା, ସେ ମାମାଲି ମୋବାଇଲଟାକୁ ସହିପାରୁନି ତ, ସେଇଥିପାଇଁ ତା ନାଁରେ ମିଛ କଥା କହୁଛି।
ଆଁ? କଣ କହିବେ? ତା ନାଁରେ ମୁଁ ମିଛ କହୁଛି?
ହଁ, ମିଛ କହୁଛି।
ମିଛ କହୁଛି?
ହଁ, ମିଛ କହୁଛି।
ବାବା, ମାମାଲି କଣ କରିଛି ଜାଣିଛ? ମୁଁ ଗାଧେଇଲେ ମାମାଲି ତା ମୋବାଇଲରେ ଭିଡିଓ ରେକର୍ଡିଂ କରୁଛି। କାଲି ସକାଳେ ଯଦି ଭିଡିଓ ସବୁ ଭାଇରାଲ ହେଇଗଲା, ତାହେଲେ ମୋ ଅବସ୍ଥା କଣ ହବ? ମୁଁ ବିଷ ଖାଇକି ଆତ୍ମହତ୍ୟା କରିଦେବି।
ନାଇଁ ବାପା, ଅପା ମିଛ କଥା କହୁଛନ୍ତି। ମାମାଲି ସତରେ ମୋବାଇଲ ଧରି ମୋ ପାଖରେ ଖେଳୁଛନ୍ତି। ଅପା ତ ବାଥରୁମକୁ ଗଲା କେତେବେଳେ?
ଏଇ, ଏମିତି ନ ହୁଲେଇକି କହିଦେଲେ ସତଟା ମିଛ ହେଇଯିବନି ବା? ହେ, ମତେ କାହିଁ ସେଠି ଅଣେଇଛୁ? ମୋବାଇଲ ଦବୁ ନା ବେ? ମୋବାଇଲ ଦବୁ ନା ବେ?
ପାଠ ପଢିଲୁ ନେଇଗଲା ମୋବାଇଲ, ନେଇଗଲା, ନେଇଗଲା ମୋବାଇଲ। ମାଟି କଣ ଗଲୁ? ସେଠି ଯାଇ ଯୋଡ଼ି ଯାଉ ଯାଇ ଠିଆ ହେଇଗଲ। ତୁ ତ ପାଖ ଛାଡୁନୁ, ମୁଁ ଦେଖୁଛି। ମାଟାଇ, ତୋରି ଆଖି ସାମନେ ମୋବାଇଲ ନେଇଗଲା, ତୁ କିଛି କରିପାରିଲୁନୁ ବେ। ମୋବାଇଲ ସେଠି ରଖିବା ଜାଗା ନୁହଁ ଲୋ। ତୋ ବୋଉରାର ଆଗ ପଟୁ ଦେ, ଆଗ ପଟୁ ଦେ, ଆଗ ପଟୁ ଦେ। ବେ, ଏଠି ସେଠି କେ ଦିନ ବେ ସୁଇଚ କଣା ହେଇଯିବ। ଟିକେ ଧର, ଯେଠି ଧରିବା କଥା। ଦେଖୁନୁ କେମିତି ବାଡ଼େଇଲାଇ। ବାଡ଼ା ନା ଲୋ, ମୋ ହାତ ହଲୁଛି। ବାଡ଼ା ନା, ତାରା ସେମିତି ମରଣ ନାହିଁ। ମରିବୁ ର, ମରିବୁ ତୁ ସପରି। ମୋବାଇଲ ଧଇଲି ବୋଲି ମାଇଲୁ ମତେ, ମୋବାଇଲ ଧଇଲି ବୋଲି ମାଇଲୁ ମତେ। ଘର ଛାଡ଼ି ଚାଲିବୁ, ଯିବି, ଝୁରିବୁ ମତେ। ଆଉ ତୋର କଣ ଗଲା, ତୁ କାଇଁ ଝୁରିବୁ? ତୁ ତ ଯାଉଛୁ ପଳା ବୋଲି ଆଉ ମରିବୁ। ଆଜିଠାରୁ ତୁ ମୋର ଟାର୍ଗେଟ ରହିଗଲୁ। ବାଇଗଣ ଗଛ ଉପରେ ବସେଇ ତଳ ପଟୁ ଲଗି ଲଗେଇ କେଞ୍ଚି ଦେବି। ମରିବୁ ତୁ, ବାଇଗଣ ଭଳିଆ ପଇତା ହେଇକି ମରିବୁ ନା।
ମାମାଲି!
କଣ?
କାନ୍ଦ ବନ୍ଦ କର। ମୁଁ କଣ କହୁଛି ଶୁଣ।
ତୁ କହିବୁ, ମୁଁ ଶୁଣିବି?
ହଁ, ନାଇଁ, ତମେ କୁହ, ମୁଁ ଶୁଣୁଛି, କୁହ।
ମୁଁ ବା ସେତେବେଳେ କହୁଥିଲି, କଣ ଶୁଣିଦେବେ?
ତମେ ଟିକେ ଚୁପ୍ କର।
ତୁ ତାଠାରୁ ଶିଖିଗଲୁ।
ମୋ କଥା ଟିକେ ଶୁଣ।
ତୁ ଗୋଟେ କଥା କହିବୁ, ପାଞ୍ଚଟା କଥା କହିଲେ ଅସୁବିଧା?
ନାଇଁ, ମୁଁ ଗୋଟେ କଥା କହୁଛି, ମୋ କଥା ଶୁଣି ସାର।
ତୁ କଣ ଯେତିକି ପଢିଛୁ ସେତିକି କହିବୁ?
କଥା ଶୁଣି ସାରିଲା ପରେ ଯାହା କହିବ। ଶୁଣ, ସେ ମୋବାଇଲ ନେଇଯାଆନ୍ତୁ, ତମକୁ ଗୋଟେ ନୂଆ ବଡ ମୋବାଇଲ ମୁଁ ଆଣିଦେବି।
କଣ କହିଲୁ? ବଡ ମୋବାଇଲ ତୁ ଦବୁ? ତୁ ତ ଡାଇରେକ୍ଟ ଟ୍ରେନ ଲାଇନ କଳରୁ ଏଠିକି ଆଇଲୁ, ତୁ କଣ ଆଣି ମୋବାଇଲ ଦବୁ? ବା, ସେମିତି ମୁହଁ କରନା ଲୋ। ତତେ ମୁଁ ମୋବାଇଲ ମାଗିବିନି। ମୋ ବା ପଇସା କୋଉଠୁ ଆଣିବ? ଯେତିକି ପିଲାକୁ ଟ୍ୟୁସନ କଲା, ଟ୍ୟୁସନ ପିଲା କେହି ପଇସା ଦେଲେନି। ବିପିଏଲ ଚାଉଳ ଗଣ୍ଡାଇ ଗଣ୍ଡାଇ ଆଣି ଘରେ ଦେଇଗଲେ। ମୋ ବା କୋଉଠୁ ଆଣିବ? ତୋର ବିବେକ ଅଛି ନା ଅବିବେକୀଟା ବେଟୁ? ସାଢେ ଆମକୁ ଟିକେ କୁଆଡେ ମାଠେଇଲ। ତୁ ବି ସେମିତି ମୁହଁ କରନା। ମୁହଁଟା କରିଛି ଛେଚା ଆଳୁ ଭଳିଆ, ସେମିତି ମୁହଁ କରନା। ତତେ ବି ମୋବାଇଲ ମୁଁ ମାଗିବିନି, ମାଗିବିନି ମୋବାଇଲ ତତେ ମୁଁ।
ଫାଟିଗଲା।
ପୁଣି କହିଲୁ ପାଟି କଲୁ। ଦି ଜଣ ଯାକ କଣ ପଢାପଢି ହେଇକି ଆଇଥିଲ ନା କଣ? ଖାଲି କହିବୁ ପାଟି କରନା। ତୁ କାହିଁକି
ତାକୁ କାହିଁକି ତମେ ଭିତରକୁ ନେଇଯାଉନ? ତମେ ନେଇଯାଉନ ତାକୁ।
କଣ କହିଲୁ? ରହନି।
ଏ, ତମେ ନେଇଯାଅ ତାକୁ।
ତମେ ନେଇଯାଅ। କୋଉଠୁ ଶିଖିଲୁ ଏ ପାଠ? କିଏ ପଢେଇଲା ତତେ?
ତମେ ନଉନ ତାକୁ।
କି ଭକ୍ତି! ଏତିକି ଭକ୍ତି ତୁ କାହାକୁ କରିନଥିଲୁ ଯେତିକି ତାକୁ। ତମେ ଟିକେ ନେଇଯାଅ। ଗୋଟେ କିଏ କଥା ହବାର ତୁ ଶୁଣିଛୁ?
ମୋ ମୁଣ୍ଡ